ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ। ତ ଆପଣ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନ୍ୟୁ ଭିଡ଼ିଓଜ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହେଲା କ'ଣ କହିଲେ, ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ ମୋତେ ଲାଗୁଛି, କାରଣ ଯେଉଁ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଲାଣି। ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ, ନ୍ୟୁ ବ୍ଲଗ୍। ତ ଆଜି ଦିନ କେମିତି କ'ଣ ହେବ, ମୁଁ ଆପଣମାନଙ୍କୁ ସେୟାର କରିବି। ଗୁଡି ଆସିବାର ଅଛନ୍ତି, ଗୁଡି ଆଜି ଆସିବେ। ତ ଦେଖିବା କ'ଣ କେମିତି ହେଉଛି। ତ ଚାଲନ୍ତୁ, ଚ୍ୟାନେଲକୁ ଟିକିଏ ସବସ୍କ୍ରାଇବ୍ ଆଉ ପ୍ଲିଜ୍ ସପୋର୍ଟ ସମସ୍ତେ କରନ୍ତୁ। ଦେଖନ୍ତୁ, ଏଠି ବେଲ ଥୁଆ ହେଇଛି, ଏଠି ଆମ୍ବ ଥୁଆ ହେଇଛି। ମାମୁଁ ଘରୁ ଆସିଛି ଆମ୍ବ। କାକୁଲ ଆଉ ଲକି ଆସିଛନ୍ତି ଆମ୍ବ ଆଣିକି। ତ ମୁଁ ଦେଖାଉଛି କେତେ ଆମ୍ବ ଆସିଛି। ମାମୁଁ ଘରୁ ବି ତାଙ୍କର ବହୁତ ଗଛ ନେଇ ଆମ୍ବ ହେଇଛି। ତ ମାମୁଁ ଘରୁ ବି ପାଚିଲା ଆମ୍ବ ଆସିଛି, ପୁରା ଏଇ ଗଛ ପାଚିଲା ସବୁ। ଏଇ ଆମ୍ବ ଛୋଟ ଆମ୍ବ, କିନ୍ତୁ ବହୁତ ଟେଷ୍ଟି ଆମ୍ବ, ମିଠା ପୁରା। ଆଉ ଆମ ଗଛରୁ ବି ଆଜି ବି ପଡ଼ିଛି ପୁଣି, ସବୁଦିନ 10ଟା 15ଟା ପଡ଼ୁଛି। ବାପା ଆସିଥିଲେ, ଆମେ ଦେଇ ଦେଇଥିଲୁ। ଆଉ 2ଟା ଏବେ ପଡ଼ିଲା ଜଷ୍ଟ, ବୋଉ ତାକୁ ଆଣି ତୋଳିକି ରଖିଛନ୍ତି। ଏଠି ଆମର ଏବେ ହେଉଛି, ମୁଁ କହିଲେ ମାନେ ପୋଇ ଆଳୁର ଗୋଟେ ତରକାରୀ କରି ସନ୍ତୁଳା, ପୋଇ ଆଳୁ ସନ୍ତୁଳା। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆମର ସଜନା ଶାଗ ଭଜା ହେଇଯାଇଛି। ଆମେ ବି ପଖାଳରେ ଖାଇବୁ ସଜନା ଶାଗ ଭଜା, ଆଉ ତା ସହିତ କଖାରୁ ଆଳୁ ଭଜା ଆଉ ମିକ୍ସଚର୍, ପଖାଳ ଭାତ ଖାଇବା। ଆଉ ଶାଗ ବହୁତ ଦିନ ପରେ ମାନେ ସଜନା ଶାଗ ଖିଆ ହେବ। ତ ଏଠି ମୁଁ ପୋଇ ରାଇ କରିସାରିଲା ପରେ ଯାଇକି ଖାଇବୁ ଆମେ। ତ ଚାଲନ୍ତୁ ଦେଖିବା, କାକୁଲି ଟିକିଲି ଆସିଛନ୍ତି।
ହାତ ଦଉଛି।
ସିଏ ଭାବୁଛି।
ସିଏ ବି ଗଳିକିରି ପଳଉଥିବ ତା ହାତ ପାଖରେ।
ଏଠି ଆମର କାକୁଲ ମ୍ୟାଡ଼ାମ ଆସି ଯାଇଛନ୍ତି। କାକୁଲ, ହାଇ। ଲକି, ଇସ୍, ଲକିର କି ହଛ। ଲକି, ତମର କି ହଛ। ଏ ଲକି ଦେଖି ଚିଡ଼ି ଯାଉଛି। ଆଉ ଇଏ ଦୁଷ୍ଟ ପିଲାକୁ ଧରି ବୁଲୁଛନ୍ତି, ସେ ଖାଲି କାନ୍ଦୁଛି। ଆଉ ଇଏ ମ୍ୟାଡ଼ାମ ଆମର ଏବେ ଆସିଗଲେ ଜଗିଆ ନେଇକି ଝିଅକୁ ପାନ ଖିଲେ ଖାଇ। ହାଇ ଧନ, ତମେ କହିଦିଅ ହରେ କୃଷ୍ଣ, ହରେ କୃଷ୍ଣ। ସେ ପଳେଇ ଯାଉଛି ସେ କାକୁଲକୁ ଦେଖି। ଗଳି ପଡ଼ିବ, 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 ଗଳି ପଡ଼ିବ। ଗୁନୁ, ହାଇ। ଛୋଟ ଦେଇ କହିଲ, ହରେ କୃଷ୍ଣ କହିବ।
ହରେ କୃଷ୍ଣ।
କହିଦେଲୁ।
ଗୁନୁ।
ସେ ଲକି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, କିଏ ସେ? ସେ ଲକି ଦିଦି ଗୁଣ, ସେ ହେଲା ଲକି ଦିଦି।
ହରେ କୃଷ୍ଣ।
ଭାଇ କହିଲୁ, ହରେ କୃଷ୍ଣ କହିଲୁ। ତାକୁ ଅନେଇ ରହିଛି ଗଲା। ଛୋଟି ଦିଦିର ତାର ତ କମ୍ପିଟିସନ ଆଜି ପୁଣି ହବ। ହବ ମ୍ୟାଡ଼ାମ, ତମର କମ୍ପିଟିସନ ହବ ଆଜି? ଛୋଟି ଦେଇ, କମ୍ପିଟିସନ ହବ ନା ନାହିଁ? କହିଦେଲୁ ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ତା ମୁଡ୍ ନାହିଁ ଆଜି। ଏମିତି ସବୁ ଚାଲିଛି। ଝିଅର ସେ ଯେଉଁ ଓଠଟେ ଭଲ ବି ହେଇଯାଇଛି। ଆପଣମାନେ ବ୍ୟସ୍ତ ହେବେନି କେହି। ସମସ୍ତେ ଭିଡ଼ିଓ ଦେଖୁଛନ୍ତି ଆଉ ବ୍ୟସ୍ତ ହେଇଯାଉଛନ୍ତି। ମୁଁ ଏପଟ ସେପଟର ଭିଡ଼ିଓ କରୁଛି, ମାନେ ବୁଲିବାଲି ଭିଡ଼ିଓ ଉପରେ କ୍ରେଜ୍ ହେଇଯାଇଛି ଜୋର ଜୋରରେ ମୋର। ପ୍ଲିଜ୍, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ଯଦି ସପୋର୍ଟ କରିବେ, ନିହାତି ଆଗକୁ ଯିବା। ତ ପ୍ଲିଜ୍, ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ।
ଏତେ ଜୋରରେ ଗରମ ହେଲା ଯେ ମୋ ଭିଡ଼ିଓଟି କଣ୍ଟିନ୍ୟୁ କରିପାରିନଥିଲି। ତ ସନ୍ଧ୍ୟାବେଳେ ମୁଁ ଆଜି ଭାବିଲି କି ଟିକେ ସୋଲା ସିଝା କରିବା ଆଉ ତାକୁ ଭାଜିକି ଗୋଟେ ବଢ଼ିଆ ସେ ଆଇଟମ୍ ବନେଇବା ଆଉ ଖାଇବା। ତ ଏଇକ୍ଷଣା ମୁଁ ଆକୁ ସବୁ ସୋଲାକୁ ଭିଜେଇ ରଖିଦେଇଥିଲି ଆଉ ତାକୁ ଭାଜିବା ପାଇଁ ମୁଁ ପ୍ରସ୍ତୁତ କରୁଛି। ପ୍ରଥମେ ତାକୁ କ'ଣ ସିଝେଇକି ଟିକେ ରଖିଦେଇଥିଲି, ଟିକେ ଜଷ୍ଟ ସିଝେଇବେ, ବେଶୀ ନାହିଁ। ଆଉ ତାପରେ ପିଆଜକୁ ଭଲସେ ପୁରା ଛୋଟ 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 କାଟିକି ରଖିଦେବେ। କିଛି ନାହିଁ, ବହୁତ ଇଜି। ଆପଣମାନେ କେମିତି କରୁଥିବେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ। ମୋର ଏଇଟା ଫେଭରେଟ୍ ଆଉ ମୁଁ ଏମିତି ନର୍ମାଲି ହିଁ କରେ ଆଉ ବହୁତ ହି ଫେଭରେଟ୍। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ଝିଅ ଥିଲା ପେଟରେ, ତ ସେତେବେଳେ ବହୁତ ମୋର ଇଚ୍ଛା ଥିଲା, ବହୁତ ଖାଇଛି ବି ମୁଁ ଆକୁ ବହୁତ ନିଜେ ନିଜେ ବନେଇକି, ନିଜେ ନିଜେ ଅଳ୍ପ ଟିକେ ବନେଇକି ଖାଇବି। ସବୁବେଳେ ଇଚ୍ଛା ହୁଏ ଏଇ ଜିନିଷ ଟିକେ ଖାଇବା ପାଇଁ। ବୋଉ ମୋତେ ବହୁତ କରିକି ଦିଏ ଆଉ ମୋର ବି ଇଚ୍ଛା ହୁଏ। ତ ଘରକୁ ତ ମୁଁ ଯାଇନି ଯେ, ଏଇଠି ହିଁ ପୁରା ରହିଛି ଆଉ ତ ଏଇଠି ହିଁ ମୁଁ ନିଜେ ବନେଇକି ଖାଇଦିଏ। ଆଉ ତ ଦେଖନ୍ତୁ, ଏଇଠି ପ୍ରଥମେ ଆମେ କଢ଼େଇରେ କିଛି ତେଲ ନେଇଯିବା, ଅଳ୍ପ ତେଲ, ବେଶୀ ନାହିଁ। ତ ଶୁଖିଲା ଲଙ୍କା ଟିକେ କାଟିକି ନେଇଯିବା। କଞ୍ଚା ଲଙ୍କା ପକାଇ ପାରିବେ, କିନ୍ତୁ କଞ୍ଚା ଲଙ୍କା ଯେହେତୁ ମୁଁ ରାଗ ଖାଇପାରେ ନା, ତ ମୋତେ ବହୁତ ରାଗ ଲାଗେ, ତ ମୁଁ ରାଗ ଜମା ବି ଖାଏନି। ତ ସେଥିପାଇଁ ଶୁଖିଲା ଲଙ୍କା ଟିକେ ଖାଲି ମାନେ ବାସ୍ନା ପାଇଁ ପକାଇ ଦେଇଛି। ତାପରେ ଜିରା ଫୁଟେଇକି ରଖିଦେଲି। ଜିରା ଫୁଟି ସାରିଲା ପରେ ପିଆଜ ଆମର ହେଇଗଲା ପରେ ଜଷ୍ଟ କିଛି ନାହିଁ, ନର୍ମାଲ୍ ଭଜା ହେବ ପିଆଜଟି, ବେଶୀ ବି ମାନେ ତାକୁ ବ୍ରାଉନ୍ କରିବେନି, ନର୍ମାଲ୍ ଜଷ୍ଟ ବ୍ରାଉନ୍ ହେଇ ଆସିଯିବ ଯେତେବେଳେ ଆମେ ତାକୁ ସୋଲାକୁ ପକାଇଦେବା। କିଛି ଟିକେ ସାମାନ୍ୟ ଲୁଣ ପକାଇବା ଟେଷ୍ଟ ପାଇଁ। ନର୍ମାଲ୍ ଆପଣ ଆପଣଙ୍କର ମାନେ ନିଜର ସ୍ୱାଦ ଯେମିତି ଆପଣ ଲୁଣ ଖାଆନ୍ତି ସେମିତି ପକାଇବେ। ମୁଁ ବହୁତ କମ୍ ଲୁଣ ଖାଏ, ସେଥିପାଇଁ ବହୁତ କମ୍ ଲୁଣ ପକାଇକି ଆମେ ବନେଇଦେଲୁ ସୋଲା ସିଝା ଭଜା ବି। ତ ମୋତେ ବହୁତ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା, ଆମେ ସମସ୍ତେ ଖାଇଲୁ। ତ ମୁଁ ଏଠି ଭଏସ୍ ଓଭର୍ ଦେବାର କାରଣ ବ୍ୟସ୍ତ ଥିଲି।
ଗରମ ହେଉଛି ପୁରା, ଟିକିଲି ଫିକିଲି ପୁରା ପଳେଇଲାଣି ମୋର, ମୁଁ ଆଉ ଲଗେଇନି। ତ କୋଉଠି କାନି ଫାନିରେ ଲାଗୁଥିବ ଆଉ ବହୁତ ଜୋରସେ ଗରମ ହେଉଛି। ତ ଏମିତି ସବୁ ଚାଲିଛି। ଆଉ ଗୋଟେ ଦୁଷ୍ଟକୁ ଦେଖ, କ'ଣ ସେ କୁଆଡ଼େ ଗଲା? ଦେଖ କେତେ ଦୁଷ୍ଟ ସେ, ଖାଲି ଦେଖନ୍ତୁ। ଗଲେ ପହଞ୍ଚିଗଲେ, ବହୁତ ବର୍ଷ ପରେ ଆଇଲେ, ମାଡ଼ ଖାଲି ତାଙ୍କ ଉପରେ।
କଲେଜ ବନ୍ଦ।
ହଁ, ଆସୁ ଆସୁ ତାଙ୍କ ପିଲାକୁ ସେ ଧରିଲେ, ଆମେ କିଏ? ହଉ, ମୁଁ ପିସ୍ ଆସୁଛନ୍ତି ତ ତାଙ୍କୁ କାମ ସାରି ମୁଁ ଫୋନ୍ କରୁଛି, ମାନେ ସରି, କଥା ହେଉଛି। ମୋ ଫେଭରାଟ୍ ସମୋସା, ସମୋସା, ଖାଲି ସମୋସା। ଆମେ ଏବେ ଖାଇବୁ ସମୋସା। ଗୁଡି, ପିଇସା ପାଇଁ ଏଇ ସୋଲା ନେବେ, ଖାଇବେ? ଗୁଡି ଆସି ମୋତେ ଆସି ଏବେ ପହଞ୍ଚିଲେ ତ ମୋତେ ବଢ଼ିଆ ବଢ଼ିଆ ନ୍ୟୁଜ୍ କହିସାରିଲେ, ମୁଁ ଶୁଣିଲି, ଆମେ ବସି ହସୁଛୁ। ତ ଆଣିଥିଲେ ଚାଉମିନ ସିଙ୍ଗଡ଼ା, ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି ବହୁତ ଥର, ଫେଭରେଟ୍ ମୋର। ତ ମୁଁ ଏବେ ଖାଉଛି, ସୋଲା ଭଜା ବି କରିଛି, ଖାଇବି, କେତେ ଖାଇବି।
ତ ଆପଣମାନେ ତ ଦେଖିଲେ ଗୁଡି ଆସିଗଲେ। ତ ଏବେ ମୁଁ ଗୁଡିଙ୍କ ପାଖକୁ ଟିକେ ଆସିଗଲି, କାରଣ ରୁଟି ଫୁଟି ସାରି ଫ୍ରେଶ୍ ହେଇକି ଆସିଲି, ଧୋଇ ଧୋଇକି। ଆଉ ଟିକେ ଗୁଡି କ'ଣ ସପିଂ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖିବି। ତାଙ୍କ ପୁରା ହ୍ୟୁଜ୍ ସପିଂ କ'ଣ ଏଥର କରିଛନ୍ତି, ମାନେ ସ୍ପେଶାଲ୍ ସ୍କିନ୍ କେୟାର। ତ ଆପଣମାନଙ୍କୁ ଦେଖେଇବି। ମୋତେ ସଜେଷ୍ଟ କରୁଛନ୍ତି, ଭାଉଜ ଏଇଟା ବି ୟୁଜ୍ କର, ବଟ୍ ମୁଁ ଆପଣମାନଙ୍କୁ ଆଗେ ଦେଖେଇ ସାରେ, ମୁଁ ବି ଦେଖିବି ଏବେ। ତ ତାପରେ ଦେଖିବା କ'ଣ ଚିନ୍ତା କରିବା। ତ ଗୁଡି ଏବେ ଆମକୁ ଦେଖେଇବେ କ'ଣ କ'ଣ ଆଣିଛନ୍ତି ଆଉ ତା ବିଷୟରେ କିଛି ଡିସ୍କ୍ରାଇବ୍ କରିବେ, ଆମେ ଦେଖିବା ସ୍ପେଶାଲ କ'ଣ। ଦେଖନ୍ତୁ, ଏଇଟା ହେଲା Walls Beauty for You, Beauty for You। ଏଇଟା ପିଲିଗ୍ରିମ୍ର, ନାଇଁ ଆସିନି, ଏଇଟା ପିଲିଗ୍ରିମ୍ର। ତ ଏଇଟା ଦେଖିବା ଗୁଡି କ'ଣ କ'ଣ ଆଣିଛନ୍ତି। ଦେଖିବା ଗୁଡି, ଏକ୍ସପ୍ଲୋର। ୱାଓ, ଏଇଟା କ'ଣ ପାଉଚ୍ ଗୋଟେ ଦେଇଛନ୍ତି, ଫ୍ରି ପାଉଚ୍।
ମସ୍ତ ସ୍ପେସ୍ ଅଛି। ଲାଇଫ୍
ବଡ଼ ଏଟା ବି।
ଭଲ ମେକଅପ୍ ପାଉଚ୍ ଜୁଟ୍ର। ଫାଇନାଲି ଆସିଗଲା ଏଇଠି। ମୁଁ କିନ୍ତୁ କମ୍ବୋ କିଣିଥିଲି, ଏଇ ତିନିଟା କମ୍ବୋ। କେତେ ନେଇ ଜାଣିଛ?
କେତେ?
ଏଇଟା ବସ୍ ନେଲା 235 ସମଥିଙ୍ଗ ଏମିତି।
ଓ ମାଇ
ତିନିଟା କମ୍ବୋ, ମାନେ ଇଏ ଗୋଟେ ପ୍ରାଇସ୍ ନେଉଛି। ଏଇଟା ହେଲା ଆମର ମଶ୍ଚରାଇଜର, ଲାଇଟ୍ ମଶ୍ଚରାଇଜର, 275ରେ ଏଇଟା। ଏଇଟା ସେଥିରେ ଆସିଛି ଏଇଟା 300।
ଏଇଟା କ'ଣଟା?
ଆମର ଟୋନର।
ମାନେ ଏକ୍ସପ୍ଲେନ୍ କର ଟିକେ, କ'ଣ ଏଇଟା?
ସ୍ପ୍ରେ ବାଲା।
ଟୋନରଟା।
କାଇଁ ସ୍ପ୍ରେ ବାଲା।
ତମେ ଏଇଟା ଲଗେଇଲା ପରେ କେମିତି ଫିଲ୍ ହେଉଛି ଫେସ୍?
ଟି ଟ୍ରି ଭଲ ଲାଗୁଛି।
ଟି ଟ୍ରିର? ଟି ଟ୍ରିର ମାନେ କ'ଣ?
ସ୍ମେଲ୍ ବି ଭଲ ଅଛି, ଫ୍ରେଗ୍ରେନ୍ସ। ଏଇଟା କ'ଣ ପୋର୍ସ ଟୋନର ବେସିକାଲି ଲଗାନ୍ତି ପୋର୍ସ କ୍ଲୋଜ୍ କରିବା ପାଇଁ, ସେଇପାଇଁ ବାସ୍ ଲଗାନ୍ତି।
ଏ ବିୟୁଟି ଅଷ୍ଟ୍ରେଲିଆ ନା କ'ଣ?
ହୁଁ।
ହେ?
ହଁ, ଆଉ ଏଇଟା
ଭଲ ହେଇଛି। ଏଇଟା ଗୋଟେ ଟୋନରଟେ।
ହଁ, ଆଉ ଦେନ୍ ଏଇଟା ହେଲା ଲାଷ୍ଟକୁ ଫୋମିଂ ଫେସ୍ ୱାଶ୍। ମୋର ଯେହେତୁ ଅଏଲି ସ୍କିନ୍, ମୋର ସବୁ ଜିନିଷ ଅଏଲି ଜିନିଷ ଆସିଛି। ମୋତେ ବଢ଼ିଆ ବେଷ୍ଟ ପ୍ରାଇସ୍ରେ ଏତେ ଜିନିଷ ମିଳୁଛି।
ମାନେ ଫେସ୍
200 ସମଥିଙ୍ଗରେ ଏତେ ତିନିଟା, ଏଇ ତିନିଟା।
ମାନେ ଏଇଟା ହେଲା ଆର ଆକ୍ଚୁଆଲ ପ୍ରାଇସ୍ 350, ଆର ଆକ୍ଚୁଆଲ ପ୍ରାଇସ୍ 300, ଆର ଆକ୍ଚୁଆଲ ପରେ 200, 275। ଆକୁ ସବୁ ମିଶିକି ତମକୁ 235ରେ ମିଳୁଛି।
ଏତିକି ମିଳୁଛି, ଏତିକି ପୁରା 235ରେ ମିଳୁଛି।
ମାନେ ଅଲ୍ ଆର୍ ଇଏ।
All.
ବାପାରେ, ଏଇଟା ଫୋମିଂ ଫେସ୍ ୱାଶଟା ଏଇଟା ୟୁଜ୍ କଲଣି ନା? ଦେଖିବା କେମିତି ଆର କ'ଣ ଅଛି।
ହଁ।
ଏଇଟା ଅଏଲି ସ୍କିନ୍ ପାଇଁ।
ହଁ।
ନା ମିଡ଼ିୟମ୍ ସେ ଦରକାର ନାହିଁ, ବାସ୍ ନର୍ମାଲ୍ ଦେଖ। ହଁ, ମାନେ ଏଇଟା କ'ଣ ନର୍ମାଲ୍ ବାଲା ଏଇଟା?
ଏଇଟା ବୋଧେ ଅଏଲି ସ୍କିନ୍। ନା, ଏଇଟା ନର୍ମାଲ।
ନର୍ମାଲ୍ ନା?
ସ୍ମେଲ୍ ବି ବହୁତ ଭଲ ଅଛି।
ଆକ୍ନି ଆଣ୍ଡ
ଆକ୍ନେ ପାଇଁ, ହଁ। ସାଲିସିଲିକ୍ ଏସିଡ୍ ଅଛି ଆକ୍ନେ ପାଇଁ।
ଓହୋ।
ସୋ ଏଇଟା ଆମର ଫର୍ଷ୍ଟ।
ଏଇଟା ହେଲା ଫୋମିଂ ଫେସ୍ ୱାଶ୍। ତମେ ଏଇଟା ୟୁଜ୍ କର, ଯଦି ତମକୁ ତମ ଫେସ୍କୁ ଭଲ ଲାଗିବ। ତାପରେ ଦେଖିବା କ'ଣ ନେକ୍ସଟ। ନେକ୍ସଟ ହେଲା ଏଇଟା ପିଲିଗ୍ରିମ୍ର ଡେ କ୍ରିମ୍ଟା।
ଏଇଟା କିଣିଛି ମୁଁ।
White lotion day cream SPF 50। ବାପରେ, SPF 50 ଟିକେ ଜାଦା ହେଇଯାଉନି?
କିଛି ନୁହେଁ, ଖରାକୁ କିଛି ନୁହେଁ, ମୁଁ ଯାଉଛି ବାହାରେ।
ଓହୋ, ଆର କେମିତି କନସିଷ୍ଟେନ୍ସି ଟିକେ ଦେଖିବେ।
ଫାଉଣ୍ଡେସନ୍ ଫିନିଶ୍ ଟାଇପ୍ର ମୋତେ ଲାଗେ ଏଇଟା ବେଳେବେଳେ।
ଆଉ ଟିକେ ଲଗାଅ।
ଏଇଟା ବହୁତ ହେଇଗଲା।
ଫାଉଣ୍ଡେସନ୍ ମାନେ ଯେମିତି ଟିକେ ମେକଅପ୍, ହଁ, ଗ୍ଲୋ ବି କରୁଛି ନେ?
ହଁ, ସ୍କିନ୍ ଗ୍ଲୋ କରୁଛି। ଟୋନର୍ ଲଗେଇଥିଲି ବାସ୍, ତାପରେ ଟିକେ ଜଷ୍ଟ ଡେଲି ଲଗେଇକି ବି ଗଲେ କିଛି ଜଣାପଡ଼ିବନି।
ନର୍ମାଲ କିଛି ଲଗେଇ ଦେଇକି ପଳେଇବ ନାଇଁ?
ହଁ।
ଡେ କ୍ରିମ୍ଟା ଆଉ।
ବାସ୍, ବ୍ଲେଣ୍ଡ ବି ହେଇଯାଉଛି ବଢ଼ିଆ।
ବ୍ଲେଣ୍ଡ ହେଉଛି, ଗ୍ଲୋ କରୁଛି। ଦେଖ, ତାର ଗୋଟେ ଗ୍ଲେଜ୍ ଆସିଛି ନେ?
କ୍ୟାମେରାରେ।
କ୍ୟାମେରାରେ ଠିକ୍ ସେ ଆସୁନି, କିନ୍ତୁ ଆକ୍ଚୁଆଲ ଆସୁନି। ମୁଁ କ୍ୟାମେରାକୁ ଦେଖୁନି, ମୁଁ ତମ ହାତକୁ ହିଁ ଡାଇରେକ୍ଟଲି ଦେଖୁଛି। ମୋ ହାତରେ ଲଗେଇଲେ ତମ ସ୍କିନ୍ ଟୋନ୍, ମୋ ସ୍କିନ୍ ଟୋନ୍ ଦେଖିବା। ଏଇଟା ଆକ୍ଚୁଆଲି ଗ୍ଲୋ କରୁଛି ନାଇଁ?
ଫାଉଣ୍ଡେସନ୍ ଭଳିଆ ଦେଖାଯାଉଛି, ବଟ୍ ଗ୍ଲୋ କରୁଛି।
ଡିଫରେଣ୍ଟ ଦେଖ।
ବଟ୍ ସ୍ମେଲ୍ ବହୁତ ଆମେଜିଂ ସ୍ମେଲ୍।
ୱାଓ, କ'ଣ ଏଇଟା କୋଉ ମାନେ ତାର ମାନେ ଫ୍ଲେଭର?
ଏଇଟା ହେଲା କୋରିଆନ ଇଏର।
କୋରିଆନର।
ଜେଜୁ ସମଥିଙ୍ଗ, ଜେଜୁ। ଏଇଟା କୋରିଆନ ଇଏଟା। ଏଇ ସବୁ ହେଲା ସ୍ପେନ୍ର।
ଏଇଗୁଡ଼ା?
ହଁ, ଏଇଟା ସବୁ ସ୍ପେନ୍।
ଏଇଟା କୋରିଆନ।
ସ୍କିନ୍ ଟାଇପ୍, ଏଇଟା ହେଲା କୋରିଆନ ସ୍କିନ୍ ଟାଇପ୍।
ଓ ମାଇ ଗଡ୍, ଆମେ ତ ଇଣ୍ଡିଆନ ଓଡ଼ିଶାର ସ୍କିନ୍ ଟାଇପ୍ ତ ଇଏ ଆମେ ତ ଆକୁ କେମିତି
ସେଟା ଗ୍ଲୋ କରିବ। ମାନେ ତାଙ୍କ ଗ୍ଲୋନେସ୍, ମାନେ ସେମାନେ ଯୋଉ ଲଗାନ୍ତି, ତାଙ୍କ ଯୋଉ ସ୍କିନ୍ ଯେମିତି, ସେଇଥିପାଇଁ ସେଇଟା। ଆଉ ଏଇଟା ହେଲା ଲିପ୍ ବାମ୍, ଏତେ ମସ୍ତ ସ୍ମେଲ୍ କରୁଛି ନା।
ମତେ ଯୋଉଟା ଦେଇଥିଲା ଭାଉଜ, ଟ୍ରାଏ କର, ଦେଖିବା କ'ଣ ଟା।
ସୋ ଆମେଜିଂ, ମାନେ ପୁରା ଷ୍ଟ୍ରବେରୀ ସ୍ମେଲ୍ ପୁରା। ଆମେ ଦେଖି ୟୁଜ୍ କରୁଥିଲୁ ଟିକେ, ବହୁତ ବଢ଼ିଆ ସ୍ମେଲ୍ ହେଇଛି।
ତମେ ଖାଇ ଦେଇଛ ମତେ ଲାଗୁଛି।
ହଁ, ବୋଧେ ମୁଁ ଲାଗେ ସତରେ।
ଏଇଟା ଭଲ ଲାଗିଲା ମତେ ବି ଆଜି, ଭଲ ଲାଗିଲା। ଲିପ୍ଟା ପୁରା ସ୍ମୁଥ୍ ରହୁଛି ମାନେ।
ମଶ୍ଚରାଇଜିଂ କରିବା ପାଇଁ ଏଇଟା। ଆଉ ଆର ବେନିଫିଟ୍ କ'ଣ ନା, ମଶ୍ଚରାଇଜ କରିବ, ସ୍ମୁଥ୍ ରଖିବ, ହାଇଡ୍ରେଟ୍ ବି କରିବ ଆଉ ସଫ୍ଟ ସଫ୍ଟ।
ସଫ୍ଟ କରୁଛି, ହଁ, ରାଇଟ୍, କରେକ୍ଟ। ଏଇଟା ସଫ୍ଟଟା ମୁଁ ମାନିଲି, ସଫ୍ଟ କରୁଛି ଭଲସେ।
ଆଉ ଏଇଟାର କାମ ହେଲା କ'ଣ ନା, ଇଆ ସ୍କିନ୍ ବ୍ରାଇଟନିଂ କରିବ, ଫାଇଟ୍ ଏଗେନ୍ଷ୍ଟ ଆକ୍ନେ ଆଉ ସନ୍ ପ୍ରୋଟେକ୍ସନ୍, ଡେ କ୍ରିମ୍ଟା। ଆଉ ଏଇଟା ଆମର ଯେଉଁ ଏଇଟାରେ କ'ଣ ଅଛି ଆମର? ଡିପ୍ କ୍ଲିନ୍ କରିବ ପୋର୍ସ ଗୁଡ଼ାକୁ, fight against acne, non drying, ମାନେ ଡ୍ରାଏ କରିଦେବନି। ଆଉ ଏଇଟା ହେଲା କ'ଣ, ପୋର୍ କ୍ଲିନିଂ କରିବ, ପୋର୍ ଟାଇଟନିଂ। ଟାଇଟନିଂ ମାନେ ଯେଉଁ ପୋର୍ସ ଓପେନ୍ ହେଇଯାଏ, ତାକୁ କ୍ଲୋଜ୍ କରିବ। ସେଇଥିପାଇଁ ଟୋନର୍ ତ ବେସିକାଲି ସେଇଥିପାଇଁ ହିଁ ୟୁଜ୍ ହୁଏ। ଆଉ ଏଇଟା ଆମ ମଶ୍ଚରାଇଜର୍। ଆଉ ମଶ୍ଚରାଇଜର୍ କାମ କ'ଣ କି ବ୍ଲେମିସିଂ ପୋର୍ ସ୍କିନ୍, ଆଉ ମାନେ ସେଇ ସ୍କିନ୍କୁ ବାସ୍, ଆକ୍ନେ ଆଉ ସ୍କିନ୍ ପାଇଁ।
ଆମର ଯେତିକି ନଲେଜ ଅଛି, କାରଣ ଆମେ ଏତେ ଜ୍ଞାନ ଯେହେତୁ ପ୍ରଥମେ ସିଏ ୟୁଜ୍ କରୁଛନ୍ତି, ତାଙ୍କର ଜ୍ଞାନ ଅଛି, ବଟ୍ ମୋର ଜ୍ଞାନ ନାହିଁ। ତ ସେଥିପାଇଁ ଜ୍ଞାନ ନର୍ମାଲ୍ ଅଛି, ବଟ୍ ଏମିତି ମଇଶ୍ଚରାଇଜର୍ ଆମେ ୟୁଜ୍ କରିବା ଏଇଟା ଅଛି, ବଟ୍ ମାନେ ଡିଟେଲରେ ମୁଁ ଏତେ କହିବା ପାଇଁ ଚାହିଁବିନି, କାରଣ ମୁଁ ଏତେ ଡିଟେଲରେ ଜାଣିନି ଭଲସେ। ବାସ୍, ଏଇଟା ମୁଁ ୟୁଜ୍ କରେନି, ବଟ୍ ଏଇଗୁଡ଼ା ମୋତେ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କୁ ସେୟାର କଲି। ଚାହିଁଲେ ଆପଣମାନେ ଅର୍ଡ଼ର କରିପାରିବେ ପିଲିଗ୍ରିମ୍ରୁ, ଡାଇରେକ୍ଟ ୱେବସାଇଟ୍ରୁ, ରାଇଟ୍? ତ ଆଉ ଗୋଟେ ପର୍ସ ଆଣିଛନ୍ତି ଦେଖନ୍ତୁ। ଆଉ ଗୋଟେ ପର୍ସ ଆଣିଛନ୍ତି ଦେଖନ୍ତୁ। ବଢ଼ିଆ। ଏଇଟା ଆମେ ବିଶାଲରେ ଦେଖିକି ଆସିଥିଲୁ। ପୁଣି ଗୁଡି ଯାଇଥିଲେ ବିଶାଲ, ତ ବିଶାଲରୁ ପୁଣି ଆଣିକି ଆସିଛନ୍ତି। ବଢ଼ିଆ ହେଇଛି ତ।
କଟକ ବିଶାଲରେ ଦେଖିଥିଲୁ, ବଟ୍
ଆମେ ଆଣିଲୁ କେନ୍ଦ୍ରାପଡ଼ା ବିଶାଲରୁ। ତ ଏଇଟା ଗୋଟେ ପର୍ସ ଆଣିଛନ୍ତି, ତାଙ୍କର ଟିକେ ଦରକାର ଅଛି ଯିବାର, ତ ସେଥିପାଇଁ ଯୁଆଡ଼େ ଗଲେ ବି କ୍ୟାରି କରିପାରିବେ। ଭିତରେ ବହୁତ ସାରା ଜିନିଷ, ବହୁତ ବଡ଼ ପର୍ସଟେ, ଡବଲ୍ ଚେନ୍ ଅଛି। ତ କିଛି ଜିନିଷ ଆ ଭିତରେ ବି ଗୁଡ଼ି ତାଙ୍କର ରଖିଛନ୍ତି। ଆଉ ଏଇଟା ବଢ଼ିଆ ହେଇଛି, ବହୁତ ସ୍ପେସିୟସ୍ କିନ୍ତୁ ନାଇଁ, କପଡ଼ା ବି ଭଲ ଅଛି।
ଦିଟା ପେନ୍ ଜାଗା ହେଇଯାଇଛି।
ଆଉ 299 ଆର ପ୍ରାଇସ୍ ଥିଲା 299।
ଆ ଭିତରେ ବି ଗୋଟେ ସିକ୍ରେଟ ଚେନ୍ ଅଛି।
ସିକ୍ରେଟ୍ ଚେନ୍ ଅଛି, କଏନ୍ସ ଫଏନ୍ସ ରଖିବା ପାଇଁ। ଭଲ ହେଇଛି। ଆପଣମାନେ ତ ଦେଖିଲେ ଗୁଡ଼ି କ'ଣ କ'ଣ ସପିଂ କରିଛନ୍ତି ବ୍ୟୁଟି ପ୍ରଡ଼କ୍ଟ। ମୋ ମାନେ ସ୍ପେଶାଲି ସି ୟୁଜ୍ କରିବେ ତ ମୁଁ ତାପରେ ମୋ ୟୁଜ୍, କାରଣ ତାଙ୍କ ସ୍କିନ୍ ମୋ ସ୍କିନ୍ ପ୍ରାୟତଃ ସେମ୍, ତ ସେଥିପାଇଁ ହଁ।
ସେନ୍ସିଟିଭ ବେଶୀ।
ହଁ, ମୋର ସେନ୍ସିଟିଭ୍, ହଁ କରେକ୍ଟ। ଏଇଟା ସେନ୍ସିଟିଭ୍, ତାଙ୍କର ଅଏଲି ସ୍କିନ୍ ଆଉ ନର୍ମାଲ୍ ସ୍କିନ୍ ତାଙ୍କର। ମୋର କିନ୍ତୁ ଟିକେ ସେନ୍ସିଟିଭ୍ ରହିବ, କାରଣ ମୁଁ ଏତେ ଥ୍ରେଡ଼ ମାନେ ଫେସ୍ରେ ମୁଁ କିଛି ବି ଗୋଟେ ଏମିତି ନଖର ବି ଏମିତି ହେଇଗଲେ ଏଇଟା ମାନେ ନର୍ମାଲ୍ ମାନେ ଗୋଟେ ଘା ଭଳିଆ ହେଇଯିବ। ତ ସେନ୍ସିଟିଭ୍ ସ୍କିନ୍ କରେକ୍ଟ ଗୁଡ଼ି କହିଲେ, ତ କ'ଣ କହିଲେ ତମେ ୟୁଜ୍ କର, ତାପରେ ଦେନ୍ ତୁମକୁ ଯଦି ସୁଟ୍ କଲା ଦେନ୍ ମୁଁ ସେଇ ପିଲିଗ୍ରିମ୍ର ଅର୍ଡ଼ର କରି କରିବି। ତ ଆପଣମାନଙ୍କୁ ସେୟାର କଲି କ'ଣ କ'ଣ ଆଣିଛନ୍ତି। ତ ଚାଲନ୍ତୁ ଆଜି ଦିନ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, ବାଏ ବାଏ, ରହିଲି।